ବର୍ତ୍ତମାନ ଆମେ ରାତି ଅଧରୁ ଉଠିକି ସବୁ କାମରେ ଲାଗିଯାଇଛୁ। ମୁଁ ଟିକେ ଲେଟ୍ରେ ଉଠିକି ଆଇଲି। ଭାଉଜ ଉଠିକି ସବୁ ସଜେଇ ସାରିଲେଣି ଠାକୁର ଘର। ଏଇନା ସେର ବସାଯିବ। ଏଇଭଳିଆ ସବୁ ଫୁଲ ଫୁଲ ଦେଇ ସାରିଲେଣି। ଏଇସବୁ କାମ ମୋର ଥିଲା, ମୋତେ ଡାକିଲେ, କିନ୍ତୁ ମୁଁ ଏତେ ଜଲ୍ଦି ମୁଁ ତ ଉଠିକି ଆସିପାରିବିନି। ଥଣ୍ଡା ଏତେ ଜୋର ହେଉଛି, ତାପରେ ପବନ ବି ଦୌଡ଼ି ଦେଉଛି, କେମିତି ଜଣେ ଉଠିକି ଆସିବ? ପୁରା ଥରୁଛି ଏବେ, ଗାଧେଇନି। ଥଣ୍ଡାଟା କମ୍, ଯେଉଁ ମାର୍ଗଶିର ଗୁରୁବାର ଯେଉଁ ଯେଉଁ ଦିନ ପଡ଼ୁଛି, ଗୁରୁବାର ଦିନ ସେ ଥଣ୍ଡା ଟିକେ କମ୍ ଗଲେ ହୁଅନ୍ତାନି ନା?
ହଁ।
ଏତିକି କଥା ଶୁଣୁନାହାନ୍ତି ମା।
ମା ପରୀକ୍ଷା ନେଉନାହାନ୍ତି।
ମାନେ ମୋ ଭଳିଆ ଛୁଆ ପରୀକ୍ଷା ଦେଇଦେଇଛି ମାନେ ପାସ୍ ହେଲା।
ହଉ, ଶଙ୍ଖ ଏବେ ମାର।
ଦିଅ।
ଏବେ ରଖିଦିଅ।
ବର୍ତ୍ତମାନ ଆମର ସେର ବସା ସରିଯାଇଛି। ଭାଉଜ ପୁରା ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଦେଖିବା, ମା ବି ପୁରା ବଢ଼ିଆ ଦେଖାଯାଉଛନ୍ତି। ପୂଜା ସରିଲା, ଏଠି ଠାକୁର ପୂଜା ଚାଲିଛି। ତାପରେ ଏଇଟା
ଭୋଗଟା ନେଇକି କରିଦିଅ, ହେଲା, କାଟିଦିଅ, ତାପରେ ଦେଇଦେବ, ସରିଗଲା।
ତାପରେ ଦିନ ସାରା ତ ଭୋଗ ଦିଆଯିବ ନା କଣ?
ତାପରେ ଆଳତି କରିବ।
ପୂଜା ସରିଲା, ଭୋଗ ଦିଆ ସରିଲା, ଆଳତି ହେଉଛି।
ନଉନ।
ସଇଲା। ଏବେ ତାପରେ କ୍ଷୀରି ପିଠା ଏଗୁଡ଼ା ସବୁ ହବ।
ଚାଲିଲା ପୁରା ଦିନ ସାରା।
ହୁଁ। ବର୍ତ୍ତମାନ ଆମର ପୂଜା ସରିଲା, ଆମେ ଚାଲିଲୁ କୁଆଡ଼େ? ଚାଲୁଛୁ ବୃଷ ବାବାଙ୍କୁ କଦଳୀ ଦେବା ପାଇଁ। ଆମର କଦଳୀ ବଚା ହେଇଥିଲା ନା, ସେ କଦଳୀ ପାଚି ଯାଇଛି। ଓହୋ ହୋ, ପବନ ଦଉଛି ଦେଖୁଛ କେତେ ଜୋରେ। ଖାଇବା ନା ସକାଳୁ ସକାଳୁ। ହଁ, ମତେ ଦେବା ପାଇଁ ଡର ଲାଗେ, ଭାଇ ଭଲରେ ଦେଇଦିଅନ୍ତି। ଗୋଟେ ଗୋଟେ ଦିଅ। ହୁଁ, ହେଟା କଞ୍ଚା ନା, ସେମିତି ଖାଇଦେବେ ସେ। ଖାଇଲେ କେମିତି? ଛଡ଼େଇକି ଦିଅ କାକି। ହଁ, ଆମେ ସବୁବେଳେ ଦଉଛୁ। ଆ ଦିଟା କଦଳୀ ଖୁଆଇଦେନି ଖାଇବା।
ଟାଣ ଟାଣ ଅଛି ନା।
ହୁଁ, ଚୋବେଇ କାଢିଦେଲା। ହଁ, କି ପୁଅଟା କାଇଁ, ଝିଅଟା କାଇଁ ଦେବେନି?
ହଉ।
ଈଶ୍ୱର ଯାହା ଦେବେ ଆଉ।
ତମକୁ ଏଠି ଶୀତ ଲାଗୁଛି କି?
ମତେ ସେଦିନ ଡର ଲାଗୁଥିଲା, ଆଉ ଡର ଲାଗୁନି।
ବାପୁନ ଦେନ୍ ଦେଖିଆ, ତୁ ଖାଉଛୁ ନା।
ତା ତ ନା ନା ନା, ଖାଇଦବ ଖାଇଦବ, ସାବାସ୍। ଖସେଇ ପକେଇଲା ତ, ଡରୁଛୁ ଆଉ ନେଲା ନା। ତ ଖାଇବା ପସନ୍ଦ କରୁନି। ଧୋଇକି ଆଜ ଯାଉଥିବେ, ଧୋଇକି ଆଜ, ରାଗିଗଲେ। ହଁ, ଧୋଇକି ଆଣି କାକି ଦେ।
ଚାଲ।
ଖାଇଲେ ନା?
ଥାଉ ଥାଉ ଥାଉ।
ଆ ଦେ ନା, ଥାଉ।
ରଗାନା ମୁଣ୍ଡି ବସିବ। ମିଙ୍ଗିଦେ ମିଙ୍ଗିଦେ।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଏବେ ଆମର ଅନ୍ନପୂର୍ଣ୍ଣା ପତ୍ର ପଡ଼ିଗଲା କ୍ଷୀରିରେ। କ୍ଷୀରି ବନା ଚାଲିଛି, ମାନେ ବନା ଚାଲିନି, ବାସ୍ ଚାଉଳଟାକୁ ଏବେ ସିଝାଯିବ। ସିଝେଇକି ଏକା ସାଙ୍ଗରେ ବନେଇଦେବ ନା କଣ? ନଡ଼ିଆ ଫଡ଼ିଆ କାଟିଛ ନା?
ନଡ଼ିଆ ବା ନାହିଁ।
ନଡ଼ିଆ ପାଇଁ ସକାଳୁ କଜିଆ ନାଇଁ ସାର୍। କୋ ବାପା କହୁଛନ୍ତି, ଭାଇ ଭଉଣୀ ଦି ଜଣ ସବୁ ନଡ଼ିଆ ଖାଇଦେଲ ବିଛେଇକି।
କୋଉଠି ନଡ଼ିଆ ଖାଇଲ?
ଗାଳି ଦଉଥିଲେ।
କୋଉଠି ନଡ଼ିଆ ଖାଇଥିଲୁ ଆମେ?
ମୁଁ କେତେ ଥର ଦେଖି ଦାଣ୍ଡରେ ଛଡା କଥା ପଡୁଛି।
ସେଟା ମନ୍ଦିର, ତମେ ମନ୍ଦିର ଇଏ ସେ ଆରେ ପ୍ରତି ସୋମବାର ଆମେ ଯାଉଥିଲୁ ନା ମନ୍ଦିର, ଦେଖୁଛ ନା?
ମନ୍ଦିର ଡେଲି ଯାଉଛି।
ଏବେ ଯାଉଛୁ।
ଏବେ ଚଟଣି କରି ଡେଲି ଖାଉଥିଲ।
ନିଜେ ଖାଉଥିଲୁନି, ନିଜେ ଖାଉଥିଲୁନି କି? ସୁଖ ସୁଖ ଯାଉଛି।
ଆଜି ଚଟଣି ଟେ ବନାନି।
ହଁ।
ଖାଇକି ଇଆଡି ଇଆଡି ନଡ଼ିଆ।
ହଁ, ବାପା ମୋର କଥା କହିଲେ ମିଛ କଥା କହୁଛନ୍ତି।
ମୁଁ ନଡ଼ିଆ ଖାଇତେ ପାରୁନି, ତମେ ଖାଉନି କି ମନ?
ନଡ଼ିଆ ସେ ଖାଇବେନି, ଫ୍ରିଜରେ କେତେ ନଡ଼ିଆ ରହୁଛି ନା, ଖାଉଛନ୍ତି। ହଁ ବା।
ଖାଉନାହାନ୍ତି।
ଗୋଟେ ନଡ଼ିଆ ବିଛେଇ ଦିଅ।
ନଡ଼ିଆ ଅଛି ନା?
ନାଇଁ, ଆଜି ବେଶୀ ଚାଲ।
ଚାଲ ବିଛେଇବା ନଡ଼ିଆ।
ଛୁଆଟା ଆଣନି, ମୁଁ କୁଟି କାଟି ଦେଇକି ପକେଇ ଦେଇଥାନ୍ତି।
ଭଲ ଟିକେ ନଡ଼ିଆ ଫଡ଼ିଆ, ନଡ଼ିଆ ପକେଇ ଟିକେ କିସମିସ ପକେଇ ଭଲ ଲାଗେ ଖାଇବା।
ନେଇ ଆସ।
କିସମିସ ଏକଦମ ଭିଜେଇଥିଲ ନା କଣ? କଣ ଭିଜେଇ, କଣ ଭିଜେଇଥିଲ ତାକୁ?
ବୁଟ ସୁଲା।
ସୁଲା ବୁଟ।
ସେ ମୁଗକୁ ନୁହେଁ ନା, ପୁର କରିଦବା।
ମୁଗ ପୁର।
ପୁର ପଡେ, ବଢିଆ ଲାଗେ ପୁର।
ଅଳ୍ପ ମୁଗ, ନଡ଼ିଆ, ଗୁଡ, ଘିଅ ଟିକେ ପକେଇ।
ଗୁଡ, କେତେ ସୁନ୍ଦର ଲାଗିବ।
ଛେନା ପଡେ ନା କଣ ଗୁଜୁରାତି।
ପୁରା ଆଗରୁ ରଖିଲେ ମାନେ ତାଟିଆ ତାଟିଆ ଅଲଗା କରି ରଖନ୍ତି, ଜାଣିଛ ନା? ମୁଁ ପୁର ଖାଇତେ ଭଲ ପାଏ।
ସୁସାନ ଆଜି ଯାଇ ରଖିବ ପାଇଁ।
ତାଟିଏ ତାଟିଏ ପୁର ମୁଁ ଖାଇଦିଏ। ଏଇ ଖାଲି ନଡ଼ିଆ ଗୁଡ଼ ପୁର ଯୋଉ ପାଗ ଦେଇ ଲାଲ ଲାଲ ଦେଖାଉଥିବ, ପଣ୍ଡାହାର ଦିଅନ୍ତି ମଣ୍ଡା ପିଠା।
ଏଇଠି କହିନି ତମକୁ ଟିକେ ବାନ୍ଧ ବୋଲି, ବାନ୍ଧେ ମୁହଁ ପଡୁଛି।
ହଁ, ବାନ୍ଧ ବାନ୍ଧ, ଗୋଟେ ଟାଙ୍ଗି ଦଉଛି ରୋଧା ଇଏଟା ଆଣି, ବୁଝିଲ ନା? ନା, ଦେଇ ମିଛ କଥା ନୁହେଁ। ପଣ୍ଡାହାର ପିଠା ଦିଅନ୍ତି ସବୁଠୁ ବେଶୀ ପୁର ତାଙ୍କ ମଣ୍ଡା ପିଠାରେ ଥାଏ।
ଏଇଟା ଭାଙ୍ଗୁ ତ।
ପଣ୍ଡାହାର ବେଶୀ
ଆଉ ନାନୀ ଯୋଉ କରିକି ଆଣେ ବାପା ପାଇଁ ପିଠା।
ହଁ।
ନା ବା।
ହଁ।
ନାନୀ ତମ ପାଇଁ ପିଠା ଯୋଉ କରିକି ଆଣେ, ଅଲଗା ବାପା ପାଇଁ କରିକି ଆଣିଥିଲେ, ଲମ୍ବା ଲମ୍ବା ପିଠା, ମେଞ୍ଚେ ପୁର ଦେଇଥିବ, ନେଇକି ଆସିବ।
ଗରମ ହେଇଗଲାଣି।
ବାପାଙ୍କ ଛିଟ ମୋ ଉପରେ ଟିକେ ଅଛି ଆଉ।
ମେଳ ତ ନେଇକି ଆସିଥିବ ମଣ୍ଡା ପିଠା ତ।
ଆଉ ନାନୀ ପିଠା କାଟିନା।
କ୍ଷୀରି, ପିଠା ନେଇକି ଆସିଛି ଚାଚରିଆ।
ଚାଲ କେଟିଲ ଆସି ପଟକା ଆମଳା ଦିନ ବି ପଳେଇ ଆସିବ କେଟିଲ ନେଇକି।
ତରକାରିଆ ପିଠା ନେଇକି।
ତା ଦରକାର ଏତେ ସୁନ୍ଦର ରାନ୍ଧିବ, ଚାଲି ପଳେଇ ଆସେ ସିଏ ଚାଲି ଚାଲି।
ବାପା
ତା ସିଏ ଆସେ, ତା ସାଙ୍ଗର ଦିଟା ଗୁରୁ ବାପା ଆଗରୁ ଆସନ୍ତି ନା?
ଆଗରୁ ତ ଆସନ୍ତି।
ବଡ ବଡ।
ଆଉ କି ତା ନା କଣ?
ନାଲା ନା ଟୀକା ଗୋଟେ କଣ।
ଚାଲି ଚାଲି ନା।
ଆଗରୁ ମାନେ ଗୁରୁ ସବୁ ମାନେ ପାଳୁଥିଲେ ଭଲ, କଥା ମାନୁଥିଲେ।
ହେଫାଜତ କରୁଥିଲେ ଭଲ।
ଏବେ ତ ଗୁରୁ କାହିଁ ପଚାରୁନାହାନ୍ତି, ସବୁ ଏଣେ ତେଣେ ବୁଲୁଛନ୍ତି, ଆଣି ଛାଡି ଦେଇ ପଳଉଛନ୍ତି।
ସଞ୍ଜବେଳେ ଆସିକି
ପଳଉଛନ୍ତି ବା, ଷ୍ଟିକର ମାରିଦେଇକି ଛାଡ଼ି ଦେଇ ପଳେଇଯାଉଛନ୍ତି। ଏମିତି ତାଙ୍କୁ କଷ୍ଟ ହଉଛି। ତାଙ୍କୁ ଯିଏ ପାରୁଛି ଉଠେଇକି ଠୋ ଠୋ କରି ସେକନ୍ତି ଧରିକି ପୁଣି ରାତିରେ ସବୁ ଗାଡ଼ିରେ ଟେକି ନେଇ ପଳେଇ ରାସ୍ତାରେ ଯୋଉ ଶୋଉଛନ୍ତି, ତମେ କଣ ଜାଣିବ ଧରିବ ତମେ?
ଧରା ପଡନ୍ତି ନା ଯିଏ ଛାଡିବା ଲୋକ।
ଦଉନୁ କପ ଦଉନୁ।
ଆମେ ଆଜି ସଣ୍ଡୁ ଖାଇତେ ଦେଇଛୁ କଦଳୀ।
ଟୋଟାଲ ଅନେଇ ପାରୁନି।
ଭାଉଜ ଦେଲେ ଖାଇତେ କଦଳୀ, ମୁଁ ତ ଦେଇଥିଲି।
ଗଲା ତା ପାଖକୁ।
ଭାଉଜ ଦେଲେନି, ମୁଁ
ମୁଁ ଜାଣିପାରିନି, ଜୁହାର ହେଇନି, ମାଉସୀ କିଛି କଲାନି।
କିଛି କରେନି ନା
ମତେ କିଛି କଣ, କିନ୍ତୁ ଡର ମତେ ଟିକେ ନା। ବସୁନ, ଠିଆ ହେଇଛ ଏଠି।
ତୁ ସେଠି ଚୁଲି ଇଏ କରି ପାଉଁଶ।
ରହି ସେଠି ଫୁଟି ଯାଉ।
ଚାଟା ଫୁଟି ଯାଇଛି, ପଛରେ କଣ ପକେଇଥିଲୁ ନା କଣ? ଆ ନଡ଼ିଆ ବିଛା।
ଏତିକି ଚା ଦେଲା ଭାଉଜ।
ନଡ଼ିଆ ଅଛି।
ହଉ, ତାହେଲେ ଦିଅ।
ଅଛି ଅଛି। ତ ଏବେ ଦେଖିପାରୁଥିବେ, ଗୋଟିଏ ପିଲା ଆମର ଜାଳୁଛି ଚୁଲି। ଏଇଖିନା ଆସିକି କାଠ ଗୋଟେ ପଠେଇଲା। ତମେ ଦିନ ମୁହଁ ହାତ ଶୁଖିକି ଅବସ୍ଥା ନାହିଁ।
ଉପାସରେ ଆଉ।
ଆଉ ଏଇଟା ଆମର ପିଠାଟା ବନା ହଉଛି ମାଆଙ୍କ ପାଇଁ ଆଗରେ। ହେଁ, ପିଠା ବନା ହଉଛି, ତାପରେ ଯାହା ବଞ୍ଚିବ ମଣ୍ଡା ପିଠା ବନେଇବେ। ଏଇଟା ଚକୁଳି। ହେଁ, 7ଟା ହେଇଯିବ ନା ଛୋଟ ଛୋଟ କରି ବନେଇବ?
ନାନୀ ପାଣି ଚୁନା ଅଛି ବା।
ହୁଁ। ଚୁନା ଅଛି।
ନା।
ଧୂଆଁଟା ଏଇ ଆଡ଼ିକି ଆସିବ।
ମା ଆସିବ, ତମେ ଆଉ ମା ପରୀକ୍ଷା ନେବେନି ନା? ଆସିବ ମାନେ ଅଲବତ ଆସିବ। ମୁଁ ନହେଲେ ଫୁଙ୍କିଦେବି ନା, ଫୁଙ୍କିବିନି, ଏଠି ମିଠା ଫିଠା ଲାଗିଯିବ। ଘିଅ ପକେଇବନି ନା?
ଆଜ୍ଞା।
ହଉଛି ନା ଏଇଟା?
ହବ ହବ।
ଆରେ ହଁ, ହେଇଯିବ।
ଆରେ ଏବେ ରିସେଣ୍ଟ ଗୋଳେଇଲ, ସିଏ ଟିକେ ହବନି ଇଏ ଠିକ ସେ। ୱାଓ, ମା ଆଜି ଆମର ପୁରା ଖୁସି ଅଛନ୍ତି। ଟିକେ ରାଗି ଯାଇଛନ୍ତି, ମୁଁ ଟିକେ ଲେଟ୍ରେ ଉଠିନୁଲି। ଏଇଟା କୁଳାଙ୍ଗାର ଏତେବେଳେ ପର୍ଯ୍ୟନ୍ତ କାହିଁ ଶୋଇଛି, ସେଇଥିପାଇଁ ଟିକେ।
ପୁରା ପ୍ରସନ୍ନ ମା ଅଛନ୍ତି। ମୋ ଭଳିଆ ସେ ଜଲ୍ଦି ଉଠିକି ମାନେ ଖୁସି, ତାପରେ ଉଠି ଗାଧେଇକି ମାନେ ଆହୁରି ଖୁସି।
ବାସ୍।
ଖୁସିର ସୀମା ନାହିଁ ଆଉ।
ଗାଲରେ କାହିଁ ହାତ ଦେବି ବସ?
ଏପଟେ ନହେଲେ ବସିଲାନି।
ଥାଉ।
ହଁ, ଏଇପଟେ କଣ ଖରାପ ପଡୁଛି ନା ଆଉ ଏଇ ବା।
ଖରାପ ପଡୁନାହିଁ।
ଆଉ ଟିକେ ଜାଳ କମେଇ ଦିଅ, ଧିମା ଜାଳ କର।
ପଇଲା ନା ଆଉ ପଇଲା ନା? ହଁ, ଏଇଟା ଟିକେ। ହଁ, ଆମର ପିଠା ତ ମାନେ ସରିଯାଇଛି, ବନା ସରିଛି। ଏବେ ଆମର ମଣ୍ଡା ପିଠା ବନିବ। ଚକୁଳି ପିଠା ହେଇଯାଇଛି, ଏଇଟା ଏବେ ମଣ୍ଡା ପିଠା। ଆଉ ପୁର ଯେଉଁ ବନେଇଥିଲେ ଦେଖନ୍ତୁ, ନଡ଼ିଆ ଆଉ ମୁଗଟା, ମୁଗ ଗୋଟା ମୁଗ ଯାଇବୁନା ତାକୁ ଇଏ କର। ଏଇ ଡାଲି କାହିଁ ରଖିଦ? ଡାଲି ରଖିଲେ କି? ମସୁର ହରଡ଼ ଏଇଟା କେମିତି କାହିଁ ଦେଖ। ଏରେ ମାଉନ ଆଖିରେ ଲୁହ କାହିଁକି? ମାଉନ କାଲି ବେଙ୍ଗଲୁରୁ ଯିବ, ସେଇ ଖୁସିରେ ମାଉନ ଆଖିରେ ଲୁହ। ମୋ ଭଉଣୀ ଏଠି କାନ୍ଦୁଛି ବୋଉ ବୋଇକି, ନା ଛାଡ଼ ଛାଡ଼ ଛାଡ଼। ମୁଁ ଛାଡ଼ିଥାନ୍ତିନି, ତା ମୁହଁଟାକୁ ଦେଖିକି, ଆମ ମୋ ଭଣଜା ମୁହଁକୁ ଦେଖିକି ମୁଁ ତାକୁ କହିନି, ମାନେ ସ୍ୱୀକୃତି ଦଉଛି ଯା ବୋଲି, ନହେଲେ ବିଲକୁଲ ଛାଡ଼ିଥାନ୍ତିନି। ତାର ମାଉନର ଆଉ 2-3 ମାସ ପରେ ବାହାଘର ହେଇଯିବ, ଟିକେ ଯାଅ ମା ଭଉଣୀ କତିରେ ବୁଲିକି ଆସିବ, କେଣେ ଯାଇପାରୁନି ବିଚରା। ଆଉ ହଉଛି ତୁ ଯା ଆରାମସେ।
2-3 ମାସ।
ହଁ, 2 ମାସ। କ'ଣ?
ଭାଇ ଯିବି, ପୁଣି ପଳେଇ ଆସିବି ଘରକୁ, ହେଲା?
କଣ ଘରୁ ପଳେଇ ଆସିବୁ ମାନେ? ସେଇଠୁ ମୁଁ ଚାପ ଭାଇ, ପଳା ହେଠୁ, ପଳା ହେଠୁ।
କଣ ବାହାର କରିବନି ନା?
ନା।
ବାହାର କଲେ ପଳେଇ ଆସିବି ପୁଣି ଘରକୁ, ହେଲା? ମୁଁ କହୁଛି ଏଇନା ବାହା ହେବିନି, ତମେ କହିବ।
ସେ ସବୁ ଗପ କୁହନ୍ତି।
ନା ନା।
ଯାଇ ଜିମ୍ମେଦାରୀ ପଡ଼ିବ ମଥା।
ଆସିବିନି ବାଙ୍ଗାଲୋର, ହେଲା?
ତୁ ଯଦି ନ ଆସିବୁ ତ ନାନା ଖାଇବ ମାଡ଼।
ବର୍ଷେ ପରେ ଆସିବି, ବର୍ଷେ ପରେ ବାହାର।
ତୁ ନ ଆସିବୁ ଯଦି ତ ମୁଁ କଣ ଯାଇପାରିବିନି ବେଙ୍ଗଲୁରୁ?
ମୁଁ ଦେଖିନ କୋଉଠି?
ପଟା ଦେଖିନି। ଯା ପୁର ଦେଲ ନା ଦେଖିଆ।
ଭଲ ଦେଇଛନ୍ତି।
ତମେ ଗଲା ମୁଁ କୋଉଠି ଗାୟବ ହେଇଥିଲି, ରିୟା ଗାୟବ ହେଇଥିଲେ କାଳୁ।
ନା, ମୋର ଯଥେଷ୍ଟ ଭରସା ଅଛି। ସେଟା ତଳକୁ ରଖୁନ ଧନ, ଏଟା ଗଡ଼ି ପଡ଼ି ଗୋଟେ ଇଆ ଉପରେ ରଖିଛ।
ଭାତ ଆହୁରି ବନାଯିବ, ତରକାରୀ ହବ।
ହଁ, ବନାଯିବ, ଖିଆଯିବ, ଆଜି ଗୁରୁବାର ଆଉ କଣ।
ଖାଲି ଭାତରେ ଡାଲି କରିଦେମି।
ବାସ୍।
ବନ୍ଧାକୋବି ଭାଜିଦେମି ଆ ଭାଇ।
ହଁ।
ଚଟଣି କରିଦେଇ ଖାଇଦବା। ଏଇ ପିଠାଟା ହେଇଗଲା।
କଣ କରିଦେନେ ଖାଇଦବା କଣ?
ଚଟଣି। ଚଟୁଣି ଚଟଣି।
କଣ ହେଲେ ଏମିତି ବସୁଛୁ ନୂଆ ଡ୍ରେସ୍ ପିନ୍ଧିକି? ମାଉନ ଆକ୍ଚୁଆଲି ତା ଟିକେଟଟା କ୍ୟାନସଲ୍ ହେଇଗଲା, ମନ ଦୁଃଖ କରି ବସିଛି, କାହିଁକି ନା ଆମର ଯେଉଁ ଭିଣେଇ ଯିଏ ଟିକେଟ୍ କରିବା କଥା ମାଉନର, ତାର ଖୋର୍ଦ୍ଧାର ଟିକେଟ୍ ଥିଲା, କାଲି ଯିବା କଥା। ବିଚାରା ସବୁ ପ୍ୟାକିଂ କରି ରଖିଥିଲା, ଆଉ ପୁଣି ଗୋଟେ 2 ଦିନ ତାର ଲେଟ୍ ହେଇଗଲା। ନା, ନୂଆ ଡ୍ରେସ୍ ପିନ୍ଧି ବସିଲା, ଭାରି ଖୁସି ଥିଲା ଆଜି ମାନେ।
ନୂଆ ଡ୍ରେସ୍ ପିନ୍ଧି ବସି।
ଯାହା ଗୋଟେ ନୂଆ ନୂଆ ଗୋଟେ ଡିଫରେଣ୍ଟ ଟାଇପ୍ର ପିନ୍ଧିଲା। ଆଗରୁ ଯେବେ ଏଇ ଡ୍ରେସ୍ ପିନ୍ଧିଲା, ମୁଁ କାଲି ଥରେ ଖଣ୍ଡେ ଦେଖି, ଥରେ ଦୁଇଥର।
ରଖି କଣ କରିବି କହୁଛ, ବାହାର କରିଦବ 2 ମାସ ପରେ।
ହଁ, ତନେ ଏବେ ମାଉନ ରାଜ୍ୟରାଣୀ ବାହା ହବ ବୋଲି। ହେଁ, ଦେଖିବା ଆମର ଲକ୍ଷ୍ମୀ ମା କ'ଣ କରୁଛନ୍ତି। ଆମ ଘର ଲକ୍ଷ୍ମୀ ଦେଖନ୍ତୁ, ଚିତା ପଡ଼ିଛି ମାଙ୍କର ଚିତା, ବହି ପଢ଼ା ଚାଲିଛି।
କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଋତୁମତୀ ନାରୀଙ୍କି ଯେ ରମଣ କରଇ, କନ୍ୟା ତୁଳା ମାସେ ପିତୃ ସାଧନ କରଇ, କଥା କହୁ କହୁ ସବୁବେଳେ ଯେ ହସଇ, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁ ବୁଦ୍ଧି ନାଶ ହୁଏ ଅନ୍ନ ନ ମିଳଇ। ଗୁରୁବାର ଅମାବାସ୍ୟା ସଂକ୍ରାନ୍ତିର ଦିନ, ରଜନୀରେ ସ୍ତ୍ରୀ ପୁରୁଷ କଲେକ ଭୋଜନ, କିବା ଏହି 3 ଦିନ ଯେଉଁ ନାରୀ ମୋହେ, ପୁରୁଷ ସଙ୍ଗରେ ମତି ଧର୍ମକୁ ନ ଚାହେଁ, ପ୍ରାଣେ ନାଶ ନ କରିଣ ତାକୁ ଦୁଃଖ ଦେଇ, ବୋଲନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ। ଏ 3 ଦିନରେ ଯେଉଁ ତିକ୍ତ ଦ୍ରବ୍ୟ ଖାନ୍ତି, ଅନ୍ତକାଳେ ଯମଦ୍ୱାରେ ନାନା ଦଣ୍ଡ ପାନ୍ତି। ଏ 3 ଦିନ ଯେ ନାରୀ କରଇ ହବିଷ, ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ।